ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଦିନଟି ଆଜି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବ୍ୟବସାୟରେ ଲାଭବାନ ହୋଇପାରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ଚିନ୍ତାଧାରାରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ପାରିବାରିକ ଜୀବନରେ କିଛିଟା ମତାନ୍ତର ହେବାର ସମ୍ଭାବନା ରହିଛି। ଆର୍ଥିକ ସୁରକ୍ଷା ପାଇଁ ଆପଣ କଠିନ ପରିଶ୍ରମ କରିବେ। ଦେହ ଓ ମନ ଭଲ ରହିବ। ବିଦ୍ୟାର୍ଥୀମାନେ ପଢ଼ା ପ୍ରତି ମନ ଦେବେ ନାହିଁ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ଅଯଥା ଖର୍ଚ୍ଚ ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। କୌଣସି ନୂତନ ବନ୍ଧୁଙ୍କ ସହିତ ସମ୍ପର୍କରେ ଆସିବେ। ଆପଣଙ୍କ ଦେହ ମନ ଭଲ ରହିବ। ମହିଳା ଓ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କୌଣସି ନୂତନ ବନ୍ଧୁ ସହିତ ସମ୍ପର୍କରେ ଆସିବେ। ପାରିବାରିକ ଜୀବନ ସୁଖ ସନ୍ତୋଷତାପୂର୍ଣ୍ଣ ହେବ। ଆପଣ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି ହେବ। ବନ୍ଧୁମାନେ ଅସହଯୋଗ କରିବେ। ଭ୍ରାତୃବିବାଦ ଦେଖାଦେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ବ୍ୟବସାୟରେ କ୍ଷତି ଓ ଲାଭ ସମାନ ରହିବ। ଶତ୍ରୁମାନେ ପରାଜିତ ହେବେ। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ମହିଳାମାନେ ସାମାଜିକ ପ୍ରତିଷ୍ଠା ଲାଭ କରିବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଆଜି ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆକସ୍ମିକ ଅର୍ଥଲାଭ ହେବ। ବ୍ୟବସାୟରେ ଲାଭବାନ ହେବେ। ଦୂର ଜାଗାକୁ ଯାଇପାରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ବିଭିନ୍ନ ଦିଗରୁ ଆୟ ଆସିବ। ବ୍ୟବସାୟରେ ଲାଭବାନ ହେବେ। ଶତ୍ରୁମାନେ ପରାଜିତ ହେବେ। ଇଚ୍ଛା ପୂରଣ ହେବ। ଜମିଜମା କିଣାବିକା କରିପାରନ୍ତି। ମହିଳାମାନେ ସୁଖୀ ହେବେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଆଜି ବ୍ୟବସାୟରେ ଖର୍ଚ୍ଚ ବିନିଯୋଗ କରିବେ। ଭ୍ରାତୃବିବାଦ ଲାଗିପାରେ। ଖର୍ଚ୍ଚ ଅଧିକ ହେତୁ ବ୍ୟସ୍ତ ହୋଇପଡ଼ିବେ। ମହିଳାମାନେ ଚିନ୍ତିତ ରହିବେ। ଏବେ ଜାଣିବା ମକର ରାଶି ବିଷୟରେ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନରେ ବହୁତ ଉନ୍ନତି ଘଟିବ। ଦୀର୍ଘ ଦିନ ଧରି ଖୋଜୁଥିବା ବସ୍ତୁଟି ଆପଣଙ୍କ ହାତ ମୁଠାକୁ ଆସିବ। ନୂଆ ବ୍ୟବସାୟ, କ୍ୟାରିୟରରେ ପଦୋନ୍ନତି ଆଦିରୁ ଆପଣଙ୍କୁ ଲାଭ ମିଳିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। ଆପଣଙ୍କର ଲୋକ ସମ୍ପର୍କ ଭଲ ରହିଛି, ଯେଉଁ କାରଣରୁ ଆପଣ ନିଜର କାର୍ଯ୍ୟକ୍ଷେତ୍ରକୁ ବ୍ୟାପକ କରିପାରିବେ। ମହିଳା ଓ ବିଦ୍ୟାର୍ଥୀମାନେ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ। ଶେଷରେ ଜାଣିବା ମୀନରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ପାରିବାରିକ ଜୀବନ ତଥା ସ୍ୱାସ୍ଥ୍ୟ ଭଲ ରହିବ। ଅଯଥା ଖର୍ଚ୍ଚ ପ୍ରତି ସତର୍କ ରୁହନ୍ତୁ। ପ୍ରିୟଜନଙ୍କ ସହିତ ଖୁବ୍ ଆନନ୍ଦ ଉଲ୍ଲାସରେ ଦିନଟି କାଟିବେ।